ପରକୀୟା ପ୍ରୀତି ପାଇଁ ସ୍ତ୍ରୀକୁ ମାରିଲା ସ୍ୱାମୀ। ମାନେ ପରକୀୟା ପ୍ରୀତିଟା ସ୍ତ୍ରୀର ନଥିଲା, ସ୍ୱାମୀର ଥିଲା। ଯେତେବେଳେ ସ୍ତ୍ରୀ ଜାଣିନେଲା ଯେ ସ୍ୱାମୀର ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ଅଛି, ତେବେ ସ୍ତ୍ରୀକୁ ଜୀବନରୁ ହଟେଇ ଦେଲା, ମାନେ ତାକୁ ଜୀବନରୁ ମାରିଦେଲା ସ୍ୱାମୀ। ଘଟଣା ଆଜ୍ଞା ବଲାଙ୍ଗୀରର। ବାହାଘରକୁ ବର୍ଷେ ପୁରି ନାହିଁ, ମାତ୍ର 8-10 ମାସ ବାହାଘର ଭିତରେ ବିଚରା ଝିଅଟାକୁ ତା ସ୍ୱାମୀ ମାରିଦେଲା। ଆଜ୍ଞା, ସବୁ ଏଇ ଘଟଣା ପରକୀୟା ପ୍ରୀତି ପାଇଁ। ଟିକିଏ ସମୟର ସୁଖ ପାଇଁ, ଖୁସି ପାଇଁ, ପର ନାରୀ ପର ପୁରୁଷ ପାଇଁ ମଣିଷ ଆଉ ଜଣେ ମଣିଷର ଜୀବନ ମଧ୍ୟ ନେଇଯାଉଛି। ନା ତାକୁ ମାରିଦେଲୁ ତ ନା ତୁ ଜୀବନ ସୁଖ ରହିପାରିବୁ, ଶାନ୍ତ ରହିପାରିବୁ, ତୁ ବି ରହିପାରିବୁନି, ତୁ ତ ଜେଲ୍ ଯିବୁ। ଏସବୁ କରନ୍ତୁ ନାହିଁ ଆଜ୍ଞା। ହେଲା, ଯଦି ପରକୀୟା ପ୍ରୀତି କରିବାର ଅଛି, ବିବାହ କର ନାହିଁ। ବିବାହ କରିକି ପର ଝିଅଟିର ଜୀବନକୁ ନଷ୍ଟ କର ନାହିଁ କିମ୍ବା ପର ପୁଅଟିର ଜୀବନ ମଧ୍ୟ ନଷ୍ଟ କର ନାହିଁ କି ଗୋଟେ ଘର ସୁଖର ଶାନ୍ତିର ପରିବାରକୁ ନଷ୍ଟ କର ନାହିଁ। ଏ ଗୋଟେ ଖରାପ ଗୁଣ ଆଜ୍ଞା। ପରକୀୟା ପ୍ରୀତି ଠାରୁ ଯେତେ ପାରୁଛନ୍ତି ଦୂରେଇକି ରୁହନ୍ତୁ।